ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିବା ଜହ୍ଲାଦ ସ୍ୱାମୀ ଫୋନ୍ରେ ଦେଉଛନ୍ତି ହତ୍ୟାର ଧମକ। ମୁହଁ ଖୋଲିଛନ୍ତି ବ୍ରହ୍ମପୁର ଏସିଡ୍ ପୀଡ଼ିତା। କଟକ ବଡ଼ ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଯନ୍ତ୍ରଣା ସହ ଯୁଝି ହେଉଥିବା ମହିଳା ଓଟିଭିକୁ ଦେଇଛନ୍ତି ଏପରି ଚାଞ୍ଚଲ୍ୟକର ବୟାନ। ଗତବର୍ଷ ନଭେମ୍ବର ମାସ 16 ତାରିଖରେ ଏମ୍କେସିଜି ମେଡିକାଲ କଲେଜ କ୍ୟାମ୍ପସରେ ଘଟିଥିଲା ଏ ନୃଶଂସ ଘଟଣା। ସ୍ୱାମୀର ଏସିଡ୍ ମାଡ଼ରେ ପୋଡ଼ି ହୋଇଯାଇଥିଲା ସ୍ତ୍ରୀର ମୁହଁ ଏବଂ ଶରୀର। ଆଉ ଏମ୍କେସିଜିରୁ ସେ ଆସିଥିଲେ ଏସ୍ସିବି। ହେଲେ ଯନ୍ତ୍ରଣା କମିବା ବେଳକୁ ଏବେ ଆସିଛି ଜୀବନରେ ମାରିଦେବାର ଧମକ।
ତ ହ୍ୱାଟ୍ସଆପ୍ରେ ଏମିତି ମେସେଜ୍ କରିଥିଲା।
କ'ଣ ମେସେଜ କରିଥିଲା?
ତା ରିଅଲ୍ ଗେମ୍ ବିଗିନ୍ସ ନାଉ କହିକି ମେସେଜ୍ କରିଥିଲା।
ହୁଁ
ତାପରେ ଷ୍ଟାଟସ୍ରେ ମୋର ଫଟୋ, ଇଞ୍ଜୁରିର ଫଟୋ ରଖିକି ରେଡ଼୍ କ୍ରସ୍ କରିକି ଛାଡ଼ିଥିଲା। ଡର ଲାଗୁଛି ଟିକେ, ଫର୍ଦର କ'ଣ ଆଟାକ୍ କରିବ ବୋଲି ସେଥିପାଇଁ ଡର ଲାଗୁଛି ଟିକେ।
ହୁଁ
ସେଦିନ କଲେଜ ଆସିଲା ବେଳେ ରାସ୍ତାରେ ତା ନମ୍ବରରୁ କଲ୍ ଆସିଥିଲା।
ହୁଁ ହୁଁ
ମୁଁ ଦେଖିଲା ବେଳକୁ ପଛପଟେ ଆସିଲା, ମୋତେ କହିଲା କ'ଣ କହିଥିଲୁ ସେଇଦିନ?
ହୁଁ
କହିଲା ମୁଁ କିଛି ହେଲେନି, କଲେଜକୁ ଗଲି।
ହୁଁ
ତାପରେ ଉପରେ କଲେଜ କିଏ ଆସିନଥିଲେ ତ ସାଙ୍ଗମାନେ, ଉପରେ କମନ୍ ରୁମ୍ ଗଲି, ସେଠି ଯାଇକି ଆଉ ବସିଗଲି ଟିକେ, ବସିକି ରିଟର୍ଣ୍ଣ କଲାବେଳେ ଆସିଲେ, ପଛ ଆଗ ଆଡ଼ୁ ଆସିକି ଏମିତି ବ୍ୟାଗ୍ ଟାଣିଲା, ଟାଣିକି ପକେଇଦେଲା।
ହୁଁ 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 ହୁଁ
ସେତେବେଳେ ଆଉ କିଛି ଜାଣିନି, ତାପରେ ସେ ଫେରାର ଅଛି।
ହଁ, କୁହନ୍ତୁ।
ତମ ଲୟରଙ୍କୁ ଧରିକି ରବିବାର ଦିନ ଆସିବ, 22 ତାରିଖ ଦିନ।
ହଉ, ଠିକ୍ ଅଛି।
ସେ ସେକେଣ୍ଡ ପାର୍ଟି ଆସିଥିଲେ।
କେବେ?
କାଲି ଆସିଥିଲେ ପୁଣି ସେ।
ପୁଣି କ'ଣ? ଆପଣ କିଏ କହୁଛନ୍ତି ଠିକରେ କହୁନାହାନ୍ତି। ନମ୍ବର ସେଭ୍ କଲେ ମୁଁ ତ ମମତା ମ୍ୟାଡ଼ାମଙ୍କ ନମ୍ବର ସେଭ୍ କରିଛି, ଆପଣ ତ ମମତା ମ୍ୟାଡ଼ାମ ନାହାନ୍ତି ନା।
ନାହାନ୍ତି? କଣ କଥାବାର୍ତ୍ତା କରୁଥିଲେ? କଣ ନାହାନ୍ତି ଅଛନ୍ତି? ଇଆଡ଼ୁ କଣ କଥାବାର୍ତ୍ତା କରୁଛ?
ରବିବାର ଦିନ ଆମେ ଯିବୁ କହିଥିଲୁ, ଯିବୁ। ଏତେ କ'ଣ ଆପଣ ବାପା କ'ଣ ଦରକାର?
ହଉ, ତମେ ସେଦିନ ଆସ, ତମ ସେଦିନ କଥା ବୁଝା ହବ, ହେଲା? ତମେ କଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ?
ଦେଖିଲା ବେଳକୁ ପଛପଟେ ଆସିଲା, ମୋତେ କହିଲା କ'ଣ କହିଥିଲୁ ସେଇଦିନ?
ହୁଁ
କହିଲା ମୁଁ କିଛି ହେଲେନି, କଲେଜକୁ ଗଲି।
ହୁଁ।
ତାପରେ ଉପରେ କଲେଜ କିଏ ଆସିନଥିଲେ ତ ହ୍ୱାଟ୍ସଆପ୍ରେ ଏମିତି ମେସେଜ୍ କରିଥିଲା।
କ'ଣ ମେସେଜ କରିଥିଲା?
ତା ରିଅଲ୍ ଗେମ୍ ବିଗିନ୍ସ ନାଉ କହିକି ମେସେଜ୍ କରିଥିଲା।
ହୁଁ
ତାପରେ ଷ୍ଟାଟସ୍ରେ ମୋର ଫଟୋ, ଇଞ୍ଜୁରିର ଫଟୋ ରଖିକି ରେଡ଼୍ କ୍ରସ୍ କରିକି ଛାଡ଼ିଥିଲା।
ହୁଁ ହୁଁ
ଡର ଲାଗୁଛି ଟିକେ, ଫର୍ଦର କ'ଣ ଆଟାକ୍ କରିବ ବୋଲି ସେଥିପାଇଁ ଡର ଲାଗୁଛି ଟିକେ। ସେଦିନ କଲେଜ ଆସିଲା ବେଳେ ରାସ୍ତାରେ ତା ନମ୍ବରରୁ କଲ୍ ଆସିଥିଲା।
ହୁଁ ହୁଁ
ମୁଁ ଦେଖିଲା ବେଳକୁ ପଛପଟେ ଆସିଲା, ମୋତେ କହିଲା କ'ଣ କହିଥିଲୁ ସେଇଦିନ?
ହୁଁ
କହିଲା ମୁଁ କିଛି ହେଲେନି, କଲେଜକୁ ଗଲି।
ହୁଁ
ତାପରେ ଉପରେ କଲେଜ କିଏ ଆସିନଥିଲେ ତ ସାଙ୍ଗମାନେ, ଉପରେ କମନ୍ ରୁମ୍ ଗଲି, ସେଠି ଯାଇକି ଆଉ ବସିଗଲି ଟିକେ, ବସିକି ରିଟର୍ଣ୍ଣ କଲାବେଳେ ଆସିଲେ, ପଛ ଆଗ ଆଡ଼ୁ ଆସିକି ଏମିତି ବ୍ୟାଗ୍ ଟାଣିଲା, ଟାଣିକି ପକେଇଦେଲା।
ହୁଁ ହୁଁ ହୁଁ।
ସେତେବେଳେ ଆଉ କିଛି ଜାଣିନି, ତାପରେ ସେ ଫେରାର ଅଛି।
ସେପଟେ ଓଟିଭି ହାତରେ ଲାଗିଛି ପୁରା ଧମକର ପ୍ରମାଣ। ହ୍ୱାଟ୍ସଆପ୍ରେ ଆସୁଛି ଧମକ। ତେବେ କ'ଣ ଥିଲା ପୁରା ବାର୍ତ୍ତାଳାପ, ଆସନ୍ତୁ ଶୁଣିବା।
ମହିଳା ଥାନାରୁ କହୁଛି।
ହଁ, କୁହନ୍ତୁ।
ତମ ଲୟରଙ୍କୁ ଧରିକି ରବିବାର ଦିନ ଆସିବ, 22 ତାରିଖ ଦିନ।
ହଉ, ଠିକ୍ ଅଛି।
ସେ ସେକେଣ୍ଡ ପାର୍ଟି ଆସିଥିଲେ।
କେବେ?
କାଲି ଆସିଥିଲେ ପୁଣି ସେ।
ପୁଣି କ'ଣ? ଆପଣ କିଏ କହୁଛନ୍ତି ଠିକରେ କହୁନାହାନ୍ତି। ନମ୍ବର ସେଭ୍ କଲେ ମୁଁ ତ ମମତା ମ୍ୟାଡ଼ାମଙ୍କ ନମ୍ବର ସେଭ୍ କରିଛି, ଆପଣ ତ ମମତା ମ୍ୟାଡ଼ାମ ନାହାନ୍ତି ନା।
ନାହାନ୍ତି? କଣ କଥାବାର୍ତ୍ତା କରୁଥିଲେ? କଣ ନାହାନ୍ତି ଅଛନ୍ତି? ଇଆଡ଼ୁ ସିଆଡ଼ୁ କଣ କଥାବାର୍ତ୍ତା କରୁଛ?
ରବିବାର ଦିନ ଆମେ ଯିବୁ କହିଥିଲୁ, ଯିବୁ। ଏତେ କ'ଣ ଆପଣ ବାପା କ'ଣ ଦରକାର?
ହଉ, ତମେ ସେଦିନ ଆସ, ତମ ସେଦିନ କଥା ବୁଝା ହବ, ହେଲା? ତମେ କଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ?
ତେବେ ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି, ଏନେଇ ଡକ୍ଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀ କରିକି ତାର ଯେଉଁଗୁଡ଼ା ସବୁ ଅତି ବଡ଼ ଘା ହେଇଯାଇଥିଲା, ସେଗୁଡ଼ା ସବୁ ଆମେ ପ୍ରାୟ ଚମଡ଼ା ପକେଇକି ବର୍ତ୍ତମାନ କଭର କଲୁଣୁ। କିନ୍ତୁ କାନ ଅଛି ଆଉ ଆଖିଟାକୁ ଆମେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେଉଛୁ, କାରଣ ଆଖିଟା ଏମିତି ନଷ୍ଟ ନ ହେବ।
ଦେଖୁଥିଲେ କିଭଳି ଭାବେ ସାଂଘାତିକ ଅଭିଯୋଗ। 2 ମାସ ପରେ ଏପର୍ଯ୍ୟନ୍ତ ଜହ୍ଲାଦ ସ୍ୱାମୀ ଗିରଫ ହୋଇନଥିବା ବେଳେ ସେପଟେ ସ୍ୱାମୀ କିନ୍ତୁ ଲଗାତାର ଭାବେ ଧମକ ଦେଇ ଚାଲିଛି, ଜୀବନରୁ ମାରିଦେବାର ଧମକ। ଅର୍ଥାତ୍ ହ୍ୱାଟ୍ସଆପ୍ରେ ଧମକ ଦେଉଛି ସ୍ୱାମୀ ଏବଂ ସିଧାସଳଖ ମାରିଦେବାର ଧମକ। ଏଭଳି ପ୍ରମାଣ ଲାଗିଛି ଆମ ହାତରେ। ଆପଣ ଶୁଣୁଥିଲେ ଟିକେ ସମୟ ପୂର୍ବରୁ କିଭଳି ଥିଲା ପୁରା ବାର୍ତ୍ତାଳାପରେ, କିଭଳି ଭାବେ ଧମକଉଥିଲେ ତାଙ୍କ ସ୍ୱାମୀ। ସେପଟେ ପୋଲିସ ଏପର୍ଯ୍ୟନ୍ତ କହୁଛି ଯେ ପୋଲିସ ଅନୁସନ୍ଧାନ ଜାରି ରଖିଛି, ଖୁବ୍ ଶୀଘ୍ର ଅପରାଧୀ ବା ସ୍ୱାମୀ ପାଖରେ ପହଞ୍ଚିବ। ସେପଟେ ଏପର୍ଯ୍ୟନ୍ତ ଅପରାଧୀ ଖୁଲମ ଖୁଲା ବାହାରେ ବୁଲୁଛି।